ଆଜିର ଯୁଗରେ ନିଜ ସଂସ୍କୃତି ପରମ୍ପରାକୁ ଭୁଲି ପାଶ୍ଚାତ୍ୟ ସଭ୍ୟତା ଅଧିକ ପସନ୍ଦ କରୁଛନ୍ତି ଲୋକେ। ନିଜ ସଂସ୍କୃତି, ପାରମ୍ପରିକ ବେଶଭୂଷା, ନାଚ ଗୀତ, ପୂଜା ବିଧି, ବାଦ୍ୟଯନ୍ତ୍ର ସବୁ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଏହିସବୁକୁ ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ଏଥିଲାଗି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆଦିବାସୀମାନଙ୍କର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଅହରହ ପ୍ରୟାସ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିର୍ବାଚନ ମଣ୍ଡଳୀ ରରୁଆଁଠାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ଆଦିଫେଷ୍ଟ 2024। ଆଦିଫେଷ୍ଟରେ ଯଶୀପୁର ନିର୍ବାଚନ ମଣ୍ଡଳୀର ରରୁଆଁ, ଶୁକ୍ରୁଳି ଏବଂ ଯଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳର ଆଦିବାସୀମାନେ ନିଜ ନିଜର ବେଶଭୂଷାରେ ଆସି ସାଂସ୍କୃତିକ ଏବଂ ପାରମ୍ପରିକ ବାଦ୍ୟ ତାଳେ ତାଳେ ନୃତ୍ୟ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ତାହା ସହିତ ବିଭିନ୍ନ ଅଞ୍ଚଳର ଆଦିବାସୀ କଳାକାରମାନେ ମଧ୍ୟ ନିଜ ନିଜର କଳା ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଶେଷରେ ବିଭିନ୍ନ ଅଞ୍ଚଳର ଆଦିବାସୀମାନଙ୍କୁ ପାରମ୍ପରିକ ବାଦ୍ୟଯନ୍ତ୍ର, ପୋଷାକ ପ୍ରଦାନ କରାଯାଇଥିବା ଦେଖାଯାଇଛି।
ପ୍ରଥମେ ତ ମୁଁ ଜଣେ ଆଦିବାସୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ଆଦିବାସୀ ଭାଇ ଓ ଭଉଣୀମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବିକାଶ ପରିଷଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଠନ କରିଛନ୍ତି, ଏହି ସ୍ୱତନ୍ତ୍ର ବିକାଶ ପରିଷଦ ମାଧ୍ୟମରେ ପ୍ରତ୍ୟେକ ଆଦିବାସୀଙ୍କର କଳା, ସଂସ୍କୃତି, ପରମ୍ପରା ସହିତ ତାଙ୍କର ଯେଉଁ ସୁନ୍ଦର ଦେବସ୍ଥଳୀ ଯେଉଁ ରହିଛି, ତାର ଉନ୍ନତିକରଣ ମଧ୍ୟ ସ୍ୱତନ୍ତ୍ର ବିକାଶ ପରିଷଦ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ସମସ୍ତ ଆଦିବାସୀ ଭାଇ ଓ ଭଉଣୀମାନେ ତାଙ୍କର ଯେଉଁ ପରମ୍ପରା ରହିଛି, ତାଙ୍କର ଯେଉଁ ସଂସ୍କୃତି ରହିଛି, ସେ ସଂସ୍କୃତିକୁ ଆଦିବାସୀ ଭାଇ ଓ ଭଉଣୀମାନେ କୋଉଠି ନା କୋଉଠି ଟିକେ ଭୁଲିଯିବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମନେ ପକେଇ ଦେଇଛନ୍ତି। ଏ ସୁନ୍ଦର ଭାବରେ ଥିବା ଏଇ କଳା ସଂସ୍କୃତି, ଆଦିବାସୀ ଭାଇ ଓ ଭଉଣୀମାନଙ୍କର ନିଆରା ପରମ୍ପରାକୁ ଏ ସ୍ୱତନ୍ତ୍ର ବିକାଶ ପରିଷଦ ମାଧ୍ୟମରେ ସମସ୍ତ ଜନଜାତି ଭାଇ ଓ ଭଉଣୀମାନେ ସୁନ୍ଦର ଭାବରେ ଏଇ ଯୋଉ ଆଦିଫେଷ୍ଟର ଆୟୋଜନ ହେଇଛି, ଏଠି କେବଳ ଆଦିବାସୀ ଭାଇ ଓ ଭଉଣୀମାନେ ନୁହଁ, ଅନ୍ୟ ସମସ୍ତ ଜନସାଧାରଣ ମଧ୍ୟ ବହୁତ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି ଏଇ ଆଦିଫେଷ୍ଟ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।